ଓଡ଼ିଶାର ବିଭିନ୍ନ ବର୍ଗର କଳାକାରଙ୍କୁ ନେଇ ଗଠିତ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପକ୍ଷରୁ ଆସନ୍ତା ଜୁଲାଇ 24 ତାରିଖରେ ଭୁବନେଶ୍ୱର ସ୍ଥିତ ଭଞ୍ଜ କଳାମଣ୍ଡପଠାରେ ରାଜ୍ୟସ୍ତରୀୟ କଳାକାର ଦିବସ ପାଳନ କରାଯିବ। ଗତ 6 ବର୍ଷ ଧରି ଏହି କାର୍ଯ୍ୟକ୍ରମ ନିୟମିତ ଭାବେ ଆୟୋଜିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଲୋକକଳା, ଯାତ୍ରା, ମଞ୍ଚ ନାଟକ, ଚଳଚ୍ଚିତ୍ର, ଟେଲିଭିଜନ ଧାରାବାହିକ, ସଙ୍ଗୀତ, ସାହିତ୍ୟ, ପ୍ରଯୋଜନା, ନିର୍ଦ୍ଦେଶନା, କଣ୍ଠଶିଳ୍ପ, ବାଦ୍ୟଯନ୍ତ୍ର ବାଦନ, ଲୋକଗୀତ ସମେତ ବିଭିନ୍ନ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା 20 ଜଣ ଗୁରୁ କଳାକାରଙ୍କୁ ସମ୍ମାନିତ କରାଯିବ। ଏହା ସହ ଓଡ଼ିଶା ପାଇଁ ଗୌରବ ଆଣିଥିବା ବିଶିଷ୍ଟ କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ନମସ୍କାର, ମୁଁ ସୀମା ମହାନ୍ତି, ଅଭିନେତ୍ରୀ। ଆମ ଓଡ଼ିଆ କଳାକାର ସ୍ୱର ତରଫରୁ ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ଜୁଲାଇ 24 କଳାକାର ଦିବସ, ଆମେ ସେଇଟା ସମସ୍ତେ ମିଶିକି ଏଇଟା 6 ବର୍ଷ ହେଲା ଆମେମାନେ ପାଳନ କରୁଛୁ। ଆଉ ସେଥିପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଛୁ ଏଠିକି। ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ ଆଉ ଜୁଲାଇ 24 ଦିନ ମଧ୍ୟ ଆମମାନଙ୍କ ସହିତ ସାମିଲ ହୁଅନ୍ତୁ, ଆମମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ସମ୍ପାଦକ, ଓଡ଼ିଆ କଳାକାରଙ୍କ ସ୍ୱର।
ଆପଣଙ୍କ ଯେଉଁ କଳାକାର ଦିବସ ଆସୁଛି ଆଉ ବର୍ତ୍ତମାନ ଆଜି ସାମ୍ବାଦିକ ସବୁ ଡାକିଛନ୍ତି, କ'ଣ କହିବେ, କ'ଣ କେମିତି?
ପ୍ରଥମ କଥା ହେଲା, ଆମେ ଏଇ ଯେଉଁ କଳାକାର ଦିବସ ପାଳନ କରୁଛୁ, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ପ୍ରତ୍ୟେକ ବର୍ଷ ଜୁଲାଇ 24 ତାରିଖ ଦିନ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ଏହି କଳାକାର ଦିବସ ପାଳନ କରିଥାଏ। ଆଉ ଏଇଟାକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ଷ ସାରା ଆମେ ସମସ୍ତେ ପରିଶ୍ରମ କରୁଛୁ, ଗୋଟାଏ ଦିନ ଆମ ପାଇଁ, ଆମେ ଆମ ନିଜ ପାଇଁ ସେଲିବ୍ରେସନ୍ କରିବା, ନିଜ ଖୁସି ନିଜେ ବାଣ୍ଟିବା, ପରସ୍ପର ସହିତ ବଣ୍ଟାବଣ୍ଟି କରିବା ଏବଂ ଗୋଟେ ଦିନକୁ ମନ ଭରି ଏନ୍ଜୟ କରିବା, ସବୁ ବର୍ଷ ସାରା ଦୁଃଖକୁ ଭୁଲିଯିବା। ଯେମିତି ଆମେ କାର୍ତ୍ତିକ ମାସରେ ଆମେ ଡଙ୍ଗା ବସିଲା ବେଳେ କହୁ "ଆ ଗା ମା ବହି", ଯେଉଁ ଗୀତ ଗାଇକି ଡଙ୍ଗା ବସଉ, ସେଇ ଗୀତ ଗାଇକି ସେମିତି ଆମେ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି, ଆମେ ବର୍ଷକର କଷ୍ଟକୁ ଦୂର କରି ଗୋଟାଏ ଦିନ ଆମେ ପରସ୍ପର ସହିତ ଖୁସି ବାଣ୍ଟିବା।
ନମସ୍କାର, ମୁଁ ମିଲି ମିଶ୍ର, ଆକ୍ଟ୍ରେସ୍, ଓଡ଼ିଆ କଳାକାର ସ୍ୱରରେ ଗୋଟେ ସଦସ୍ୟା। ଜୁଲାଇ 24 ଆମର ଓଡ଼ିଆ କଳାକାର ଦିବସ ପାଳନ ହେଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସି ଆମ ଫଙ୍କସନ୍ରେ ଯୋଗ ଦିଅନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ ଆଉ ସମସ୍ତେ ଆସିବେ, ଆମକୁ ଆଶୀର୍ବାଦ କରନ୍ତୁ।
ପାଇଁ ଦିନଟିଏ ଜୁଲାଇ 24 ପ୍ରତ୍ୟେକ ବର୍ଷ ଆଜିକି 6 ବର୍ଷ ହେଲା ଆମେ କରିଆସୁଛୁ। ଏ ବର୍ଷ ବି ଆମେ ଧୁମଧାମରେ ଜୁଲାଇ 24 ପାଳନ କରୁଛୁ। ପ୍ରତ୍ୟେକ କଳାକାରମାନଙ୍କୁ ଆମ ପାଖକୁ ଆସିକି ଆମ ସାଙ୍ଗେ ସାମିଲ ହୁଅନ୍ତୁ, ନଚେତ୍ ଆପଣ ଯେଉଁଠି ବି ଥାଆନ୍ତୁ, ସେଠି କଳାକାର ଦିବସଟା ପାଳନ କରନ୍ତୁ। ଆମର ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ପୁରା ପ୍ୟାକେଜ୍ ପ୍ରୋଗ୍ରାମ୍ ପୁରା ଭର୍ତ୍ତି ହେଇକି ଅଛି। ଆଉ ସେଇଦିନ ଆମର ବ୍ଲଡ଼ କ୍ୟାମ୍ପ ଅଛି, ହେଲ୍ଥ ଚେକଅପ୍ ଅଛି, ଇନ୍ସୁରାନ୍ସ ବଣ୍ଟନ ଅଛି, ବହୁତ ପ୍ରକାର ଜିନିଷ ଆମର ସେଇ ଦିନ ଆମର ଅଛି। କାରଣ କଳାକାର ପାଇଁ ଆମେ ସମର୍ପିତ ଆଉ କଳାକାର ପାଇଁ ଆମେ ସବୁବେଳେ ସବୁଠି ସବୁବେଳେ ରହିଛୁ, ରହିବୁ।
ଭୁବନେଶ୍ୱରରୁ ଦମୟନ୍ତୀ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।